ଦର୍ଶକ ବନ୍ଧୁ, ଇତିହାସ ରଚିଲା ଆରସିବି। ପଞ୍ଜାବକୁ 8 ୱିକେଟରେ ହରାଇ ସିଧା ଫାଇନାଲରେ ପ୍ରବେଶ କରିଛି। ଆଉ କାନ୍ଦି କାନ୍ଦି ମ୍ୟାଚ୍ ହାରିଲା ପଞ୍ଜାବ କିଙ୍ଗସ୍। ତେବେ ଯଦି ଆମେ ଆପଣମାନଙ୍କୁ ମ୍ୟାଚ୍ ବିଷୟରେ କହିବା, ତେବେ ଆରସିବି ଅଧିନାୟକ ରଜତ ପାଟିଦାର ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାଙ୍କ ବୋଲରମାନେ ଠିକ୍ ପ୍ରମାଣିତ କରିଥିଲେ। ମ୍ୟାଚ୍ରେ ଆରସିବିର ଚମତ୍କାର ବୋଲିଂ ଆଗରେ ପଞ୍ଜାବ କିଙ୍ଗସ୍ ମାତ୍ର 14.1 ଓଭରରେ 101 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ଦଳ ପକ୍ଷରୁ ବ୍ୟାଟିଂ କରିବାକୁ ଆସିଥିବା ଓପନର ପ୍ରିୟାଂଶ ଆର୍ଯ୍ୟ 7 ରନ୍ ଏବଂ ପ୍ରଭସିମରନ ସିଂ 18 ରନ୍ କରି ବଡ଼ ଆରମ୍ଭ ଦେଇପାରିନଥିଲେ। ଦଳକୁ ପ୍ରଥମ ଝଟକା 9 ରନ୍ରେ ମିଳିଥିଲା, ଯେତେବେଳେ କି ପ୍ରିୟାଂଶ ୟଶ ଦୟାଲଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ୱିକେଟର ଝଡ଼ ଆରମ୍ଭ ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ଆରମ୍ଭ ହୋଇଥିଲା। ଇନଫର୍ମ ଜସ୍ ଇଂଲିଶ 4 ରନ୍, ଶ୍ରେୟସ ଆୟର 2 ରନ୍, ନେହାଲ ବଧେରା 8 ରନ୍ କରି ସପ୍ତମ ଓଭର ସୁଦ୍ଧା ପ୍ୟାଭିଲିୟନ ଫେରିସାରିଥିଲେ। ଏହାପରେ ମାର୍କସ୍ ଷ୍ଟୋଇନିସ୍ 17 ବଲ୍ରେ ସର୍ବାଧିକ 26 ରନ୍ କରି ଆକ୍ରମଣର ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାରର ସମର୍ଥନ ମିଳିନଥିଲା। ଶଶାଙ୍କ ସିଂ 4 ରନ୍, ପ୍ରଭାବଶାଳୀ ଖେଳାଳି ମୁଶିର ଖାନ ମଧ୍ୟ 0 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅନ୍ୟପକ୍ଷରେ ଆରସିବି ଚମତ୍କାର ବୋଲିଂ କରିଥିଲା। ଜସ୍ ହେଜେଲଉଡ୍ ଏବଂ ସୁୟଶ ଶର୍ମା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ୟଶ ଦୟାଲ ଦୁଇଟି ଏବଂ ଭୁବନେଶ୍ୱର କୁମାର ଏବଂ ରୋମାରିଓ ସେଫାର୍ଡ ଏକଟି ଲେଖାଏଁ ୱିକେଟ୍ ପାଇଥିଲେ। ତେବେ ବ୍ରେକ୍ ପରେ 101 ରନ୍ର ସହଜ ଟାର୍ଗେଟକୁ ଚେଜ୍ କରିବା ପାଇଁ ଆସିଥିବା ଆରସିବିର ଆରମ୍ଭ ବହୁତ ଖରାପ ହୋଇଥିଲା, କାରଣ ଆରସିବିର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମାତ୍ର 12 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏପରି ଲାଗୁଥିଲା ଆରସିବି ଏହି ମ୍ୟାଚ୍ ମଧ୍ୟ ହାରିଯିବ, କିନ୍ତୁ ଏହାପରେ ଫିଲ୍ ସଲ୍ଟ ଏବଂ ମୟଙ୍କ ଅଗ୍ରୱାଲ ମାପି ଚୁପି ବ୍ୟାଟିଂ କରି ଆରସିବିର ସ୍କୋରକୁ ଲଗାତାର ଆଗକୁ ବଢ଼ାଇ ଚାଲିଥିଲେ। ତେବେ ଶେଷରେ 84 ସ୍କୋରରେ ଆରସିବିର ଦ୍ୱିତୀୟ ୱିକେଟ୍ ପତନ ଘଟିଥିଲା ଏବଂ ଶେଷରେ ରଜତ ପାଟିଦାର ଓ ଫିଲ୍ ସଲ୍ଟ ଶେଷ ପର୍ଯ୍ୟନ୍ତ ରହି ମ୍ୟାଚ୍କୁ ମାତ୍ର 10 ଓଭର ମଧ୍ୟରେ ଶେଷ କରିଥିଲେ ଏବଂ ଆରସିବିକୁ ସିଧା ଫାଇନାଲରେ ପ୍ରବେଶ କରାଇଥିଲେ। ତେବେ ଏହି ମ୍ୟାଚ୍ରେ ଆରସିବି ପକ୍ଷରୁ ଫିଲ୍ ସଲ୍ଟ ସର୍ବାଧିକ 56 ରନ୍ କରିଥିବା ବେଳେ ରଜତ ପାଟିଦାର 15 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆରସିବି ଏଥର ଫାଇନାଲ ଟ୍ରଫି ଉଠାଇ ପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।